କାମାକ୍ଷା ଦେବୀଙ୍କ ମନ୍ଦିରରେ ପୂଜା କରାଯାଏ ନାରୀର ଯୋନି। କାହିଁକି 3 ଦିନ ପାଇଁ ରକ୍ତରେ ବଦଳିଯାଏ ବ୍ରହ୍ମପୁତ୍ର ନଦୀର ଜଳ? ଏ ହେଉଛି ଭାରତର ସବୁଠୁ ରହସ୍ୟଜନକ ମନ୍ଦିର, ଶୁଣିଲେ ଥରି ଉଠିବ ଛାତି। କାହିଁକି ମା ସତୀଙ୍କ ଶରୀରକୁ ଖଣ୍ଡ ଖଣ୍ଡ କରି କାଟିଦେଲା ସୁଦର୍ଶନ ଚକ୍ର? ଦର୍ଶକ ବନ୍ଧୁ, ଆପଣମାନେ ମା କାମାକ୍ଷା ଦେବୀଙ୍କ ନାଁ ଶୁଣିଥିବେ। ମା ଆଜି ସାରା ଭାରତର ଲୋକମାନଙ୍କର ମଙ୍ଗଳ କାମନା କରୁଛନ୍ତି ଆଉ ସାରା ଭାରତର ଲୋକମାନଙ୍କୁ ଆଶୀର୍ବାଦ ପ୍ରଦାନ ମଧ୍ୟ କରୁଛନ୍ତି। ତେବେ କ'ଣ ଆପଣ ମା କାମାକ୍ଷା ଦେବୀଙ୍କ ମହାରହସ୍ୟ ବିଷୟରେ ଜାଣିଛନ୍ତି କି? ମା କାମାକ୍ଷା ଦେବୀଙ୍କ ମନ୍ଦିରରେ କାହିଁକି ନାରୀଙ୍କର ଯୋନିକୁ ପୂଜା କରାଯାଏ, ସେ ବିଷୟରେ ବି ଜାଣିଛନ୍ତି କି? ଆଜି ମା କାମାକ୍ଷା ଦେବୀଙ୍କ ସବୁ ରହସ୍ୟ ଆପଣଙ୍କୁ ଖୋଲି କହିବୁ, ଯେଉଁ କଥା ଶୁଣିବା ପରେ ଆପଣଙ୍କ ଦେହ ମଧ୍ୟ ଥରି ଉଠିବ। ତେବେ ଦର୍ଶକ ବନ୍ଧୁ, ଭାରତର 51ଟି ଶକ୍ତିପୀଠ ମଧ୍ୟରୁ ଏହା ଅନ୍ୟତମ। ରଜବତୀ ହେଉଥିବା ଦେବୀମାନଙ୍କ ମଧ୍ୟରେ ପ୍ରମୁଖ ରୂପେ ଗଣିତା ହୁଅନ୍ତି ମା କାମାକ୍ଷା ଦେବୀ। କାରଣ କାମାକ୍ଷା ପୀଠ ହେଉଛି ଯୋନି ପୀଠ। ନାରୀମାନେ ଯେମିତି ରଜସ୍ୱାଳା ହୁଅନ୍ତି, ମା କାମାକ୍ଷା ମଧ୍ୟ ଠିକ୍ ସେମିତି ରଜସ୍ୱାଳା ହୁଅନ୍ତି। ତେବେ ପୌରାଣିକ କଥା ଅନୁସାରେ ଦକ୍ଷ ଯଜ୍ଞରେ ମା ସତୀ ଝାସ ଦେଇଥିଲେ। ନିଜ ପିତା ଦକ୍ଷ ଯେତେବେଳେ ତାଙ୍କର ସ୍ୱାମୀ ବା ପ୍ରଭୁ ଶିବଙ୍କର ସମାଲୋଚନା କରିବାକୁ ଆରମ୍ଭ କଲେ, ମାତା ସତୀ ସେତେବେଳେ ବାଧ୍ୟ ହୋଇ ଶିବଙ୍କର ଗୁଣଗାନ କରିବା ବଦଳରେ ତାଙ୍କର ନିନ୍ଦା ଶୁଣି ଝାସ ଦେଇଥିଲେ। ଆଉ ବାଧ୍ୟ ହୋଇ ପ୍ରଭୁ ଶିବ ସେଠାରେ ରାଗିଯାଇ ମା ସତୀଙ୍କର ମୃତଦେହକୁ ଧରି ତାଣ୍ଡବ ନୃତ୍ୟ କରିବାକୁ ଆରମ୍ଭ କରିଥିଲେ। ଆଉ ସେଥିରେ ସାରା ପୃଥିବୀ ଧ୍ୱଂସ ପାଇଯିବାର ଆଶଙ୍କା ହେଲା। ତେଣୁ ମହାପ୍ରଭୁ ଶ୍ରୀ ବିଷ୍ଣୁ ବା ନାରାୟଣ ନିଜ ହାତରେ ଥିବା ସୁଦର୍ଶନ ଚକ୍ରକୁ ପ୍ରେରଣ କରି ଭଗବାନ ବିଷ୍ଣୁ ସତୀଙ୍କର ଶବକୁ ଖଣ୍ଡ ବିଖଣ୍ଡିତ କରି କାଟିଦେଲେ। ଆଉ ସତୀଙ୍କର ଏହି ଖଣ୍ଡ ବିଖଣ୍ଡିତ ଅଙ୍ଗ ଯେଉଁ ସବୁ ସ୍ଥାନରେ ପଡ଼ିଲା, ସେହି ସବୁ ସ୍ଥାନ ଗୋଟିଏ ଗୋଟିଏ ଶକ୍ତିପୀଠ ଭାବରେ ପରିଗଣିତ ହେଲା। ତେବେ ଦର୍ଶକ ବନ୍ଧୁ, ଏହି ପୀଠରେ ମା ସତୀଙ୍କର ଗୃହୟାଙ୍ଗ ବା ଯୋନି ପତିତ ହୋଇଥିଲା। ତେଣୁ ଏହାକୁ ମହା ବା ଯୋନି ପୀଠ କୁହାଗଲା। ଏହି ପୀଠ ସହିତ ଦେବୀ କାମାକ୍ଷା ରଜସ୍ୱାଳା ହେବାର ବିଧି ଜଡ଼ିତ ରହିଛି। ତେବେ ଦର୍ଶକ ବନ୍ଧୁ, ଗୁଆହାଟୀ ନଗରୀର ଅନ୍ୟ ନାମ ହେଉଛି କାମରୂପା। କାମଦେବ ପ୍ରଭୁ ଶିବଙ୍କ ତପସ୍ୟା ଭଙ୍ଗ କରିଥିଲେ। ଆଉ ଶିବ ଏଥିରେ ରାଗିଯାଇ କାମଦେବଙ୍କୁ ତାଙ୍କ ତୃତୀୟ ନେତ୍ର ଦ୍ୱାରା ଧ୍ୱଂସ କରିଦେଇଥିଲେ। ଆଉ କାମଦେବଙ୍କ ପତ୍ନୀ ରତିଦେବୀ ପ୍ରଭୁ ଶିବଙ୍କୁ ପୂଜା କରି ସନ୍ତୁଷ୍ଟ କରିଥିଲେ ଆଉ ପତିଙ୍କୁ ଏକ ନୂତନ ରୂପ ଦେବା ପାଇଁ ପ୍ରାର୍ଥନା କରିଥିଲେ। ପ୍ରଭୁ ଶିବଶଙ୍କର ରତିଙ୍କ ପ୍ରାର୍ଥନାରେ ସନ୍ତୁଷ୍ଟ ହୋଇ କାମଦେବଙ୍କୁ ନୂତନ ରୂପ ପ୍ରଦାନ କଲେ। ଆଉ କାମଦେବଙ୍କ ନାମରୁ ଗୁଆହାଟୀ ନଗରୀର ନାମ କାମରୂପ ଭାବରେ ଖ୍ୟାତ ହୋଇଗଲା। ତେବେ ଦର୍ଶକ ବନ୍ଧୁ, ମା ମାସକୁ 3 ଦିନ ରଜସ୍ୱାଳା ହେଉଥିବାରୁ ସେହି ସମୟରେ ବ୍ରହ୍ମପୁତ୍ର ନଦୀର ଜଳ ମଧ୍ୟ ରକ୍ତବର୍ଣ୍ଣ ଧାରଣ କରିଥାଏ। ତେବେ ସେହି କାମାକ୍ଷା ମନ୍ଦିର ବର୍ତ୍ତମାନ ଆସାମର ରାଜଧାନୀ ଦିସପୁରରୁ 10 କିମି ଦୂର ବ୍ରହ୍ମପୁତ୍ର ନଦୀ କୂଳରେ ଗୁଆହାଟୀ ସହରରେ ଅବସ୍ଥିତ ରହିଛି, ଯେଉଁଠାକୁ ଏବେ ବି ଲକ୍ଷ ଲକ୍ଷ ଭକ୍ତ ଯାଇ ମାଙ୍କର ଦର୍ଶନ କରୁଛନ୍ତି। ଆପଣ ମଧ୍ୟ ଯାଇ ମାଙ୍କର ଦର୍ଶନ କରନ୍ତୁ ଆଉ ତାଙ୍କ ଆଶିଷ ଲାଭ କରନ୍ତୁ। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।